ପରି। ସକାଳରୁ ରାତି ଯାଇଥାଏ ବିତି, ରଚନ୍ତି ଲୀଳା ମାଧୁରୀ। ଜଗତର ନାଥ ପ୍ରଭୁ ଜଗନ୍ନାଥ ଚଳନ୍ତି ମଣିଷ ପରି। ସକାଳରୁ ରାତି ଯାଇଥାଏ ବିତି, ରଚନ୍ତି ଲୀଳା ମାଧୁରୀ। ଏମିତିକା ଲୀଳା ତାଙ୍କ ଜାଣିଲା ପରେ ଅସୁମାରୀ ଭକ୍ତି ଖେଳେ ମନ ପ୍ରାଣରେ। ଆଖିରୁ ଭାବର ଝରଣା ଯାଏ ଝରି। ଓ ଜଗତର ନାଥ ପ୍ରଭୁ ଜଗନ୍ନାଥ ଚଳନ୍ତି ମଣିଷ ପରି, ଚଳନ୍ତି ମଣିଷ ପରି। ପ୍ରତିଦିନ ପ୍ରଭୁ ଦାନ୍ତ ଘଷିଥାନ୍ତି, ସ୍ନାନାଦି କାର୍ଯ୍ୟ ସାରନ୍ତି। ରାଶି ଫଳ ଜାଣି ଜଳଖିଆ ଖାଇ ଭକ୍ତଙ୍କ କଥା ବୁଝନ୍ତି। ମଧ୍ୟାହ୍ନର ଧୂପ ଶେଷ ହେବା ପରେ ବିଶ୍ରାମ କରିଥାନ୍ତି। ସନ୍ଧ୍ୟା ଧୂପ ପରେ ବଡ଼ ସିଂହାରରେ ସଙ୍ଗୀତର ସେ ମଜନ୍ତି। ସାତବାରେ ସାତ ରଙ୍ଗ ବସ୍ତ୍ର ପିନ୍ଧନ୍ତି, ଶୀତ ଦିନେ ଘୋଡ଼ ଲାଗି ବେଶ ହୁଅନ୍ତି। ଗ୍ରୀଷ୍ମରେ ପତନି ପିନ୍ଧନ୍ତି ଚକ୍ରଧାରୀ। ହୋ ଜଗତର ନାଥ ପ୍ରଭୁ ଜଗନ୍ନାଥ ଚଳନ୍ତି ମଣିଷ ପରି, ଚଳନ୍ତି ମଣିଷ ପରି। ସଂସାରୀଟେ ପରି ଶ୍ୱଶୁର ଘରକୁ ଜଗନ୍ନାଥ ଯାଇଥାନ୍ତି। ପିତୃପୁରୁଷଙ୍କ ଉଦ୍ଧାର ନିମନ୍ତେ ପିଣ୍ଡ ଦାନ କରିଥାନ୍ତି। ବେଶୀ ସ୍ନାନ କରି ଜ୍ୱରରେ ପଡ଼ନ୍ତି, ଔଷଧ ଖାଇଥାନ୍ତି। ଘରଣୀଙ୍କ ମାନ ଭଞ୍ଜନ ପାଇକି ରସଗୋଲା ଖୁଆନ୍ତି। 12 ମାସେ 13 ଜାତ ପ୍ରଭୁ କରାନ୍ତି, ମଣିଷର ମୃତ୍ୟୁ ପରି ଘଟ ଛାଡ଼ନ୍ତି। ଏମିତି ଠାକୁର ନାହାନ୍ତି ତାଙ୍କ ପରି। ହୋ ଜଗତର ନାଥ ପ୍ରଭୁ ଜଗନ୍ନାଥ ଚଳନ୍ତି ମଣିଷ ପରି। ସକାଳରୁ ରାତି ଯାଇଥାଏ ବିତି, ରଚନ୍ତି ଲୀଳା ମାଧୁରୀ।